ମନ୍ତ୍ରୀଙ୍କ ଗାଡ଼ିରେ ଟଙ୍କା ଯାଉଥିଲା, ଧରି ପକାଇଲେ ନୂଆପଡ଼ା ଲୋକ।
भाई, वो चेक नहीं होगा?
अरे, पुलिस का है।
कौन सा पुलिस का?
चल रहा है।
हाँ।
रोजगार चल रहा है।
ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ନୂଆପଡ଼ାର ଦୃଶ୍ୟ। ନୂଆପଡ଼ା ଆଡ଼କୁ ଯେଉଁ ଯେଉଁ ଗାଡ଼ି ଯାଉଛି, ପ୍ରତିଟି ଗାଡ଼ିକୁ ପୋଲିସମାନେ ସାଇଡ୍ କରି ଚେକ୍ କରୁଛନ୍ତି। କୌଣସି ଗାଡ଼ିରେ ଟଙ୍କା ଯାଉଛି ନା ଆଉ କିଛି ଚାଲାଣ ହେଉଛି, ତାକୁ ନେଇ ପ୍ରତିଟି ଗାଡ଼ିକୁ ଯାଞ୍ଚ କରାଯାଉଛି। କିନ୍ତୁ ଏତିକି ବେଳେ ମନ୍ତ୍ରୀବାବୁଙ୍କ ଗାଡ଼ି ଆସିଥିଲା ଆଉ ମନ୍ତ୍ରୀବାବୁଙ୍କ ଗାଡ଼ିରେ କୁଆଡ଼େ ଟଙ୍କା ଥିଲା। ଆଉ ଏତିକି ବେଳେ ଏ ଭିଡ଼ିଓରେ ସବୁକିଛି କଏଦ ହେଇଗଲା।
मिनिस्टर गाड़ी का चेक नहीं करो तुम?
प्रोटेक्शन में है।
हाँ, प्रोटेक्शन वाला सरकार चेक नहीं करो तुम तार माने हैं କେନ୍ତା କରୁଛ ତମେ?
ଦର୍ଶକ ବନ୍ଧୁ, 15ରୁ 20 ଜଣ ପୋଲିସ ଅଫିସର ଠିଆ ହୋଇଛନ୍ତି, କିଛି ଆର୍ମି ଅଫିସର ମଧ୍ୟ ଅଛନ୍ତି। ଆଉ ସମସ୍ତଙ୍କୁ ଗାଡ଼ି ଯାଞ୍ଚ କରିବା ପାଇଁ ଦାୟିତ୍ୱ ମିଳିଛି। ନୂଆପଡ଼ା ଆଡ଼କୁ ଯେଉଁ ଯେଉଁ ଗାଡ଼ି ଯାଉଛି, ତିନି ଚକିଆ, ଚାରି ଚକିଆ, ଦୁଇ ଚକିଆ, ସମସ୍ତ ଗାଡ଼ିକୁ ଭଲ ଭାବେ ଯାଞ୍ଚ କରାଯାଉଛି। କୌଣସି ଗାଡ଼ିରେ ଟଙ୍କା ଯାଉନି ତ, ଆଉ କୌଣସି ଗାଡ଼ିରେ ଅନ୍ୟ କୌଣସି ଜିନିଷ ଚାଲାଣ ହେଉନି ତ, ତାକୁ ନେଇ ପ୍ରତିଟି ଗାଡ଼ିକୁ ତନ୍ନ ତନ୍ନ କରି ଚେକ୍ କରୁଛନ୍ତି ଏ ଅଫିସରମାନେ। କିନ୍ତୁ ଏତିକି ବେଳେ ସେଇଠି ଯାହା ଘଟଣା ଘଟିଥିଲା, ତାହା ପ୍ରତିଟି ଦୃଶ୍ୟ ଏହି ମୋବାଇଲରେ ରେକର୍ଡ ହୋଇଗଲା। ଆଉ ସେଇଠି ଉପସ୍ଥିତ ଥିବା ଜଣେ ଯୁବକ ହିଁ ଏ ଭିଡ଼ିଓକୁ ରେକର୍ଡ କରିଛନ୍ତି ଏବଂ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି, ଯେଉଁ ଭିଡ଼ିଓ ଯିଏ ବି ଦେଖୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ଘଟଣା ଅନୁସାରେ 4ରୁ 5ଟି ଗାଡ଼ିକୁ ପୋଲିସମାନେ ଅଟକାଇଥିଲେ। ଗାଡ଼ିକୁ ଯାଞ୍ଚ କରିବା ପାଇଁ ପୋଲିସମାନେ କହିଥିଲେ। ଗାଡ଼ି ଭିତରେ ବସିଥିବା ଯୁବକମାନେ ମଧ୍ୟ ଓହ୍ଲାଇ ପଡ଼ିଥିଲେ। ପୋଲିସ ତନ୍ନ ତନ୍ନ କରି ଗୋଟି ଗୋଟି ଗାଡ଼ିକୁ ଯାଞ୍ଚ କରିବା ଆରମ୍ଭ କରିଥିଲା। ନୂଆପଡ଼ା ପାଇଁ କୌଣସି ଗାଡ଼ିରେ ଟଙ୍କା ଯାଉଛି କି, ତାକୁ ସନ୍ଦେହ କରି ପୋଲିସ ଗୋଟି ଗୋଟି ଗାଡ଼ିକୁ ଭଲସେ ଚେକ୍ କରି ନୂଆପଡ଼ା ଆଡ଼କୁ ଛାଡ଼ିଥିଲା। କିନ୍ତୁ ଏତିକି ବେଳେ ଜଣେ ଯୁବକ ସେ ଗାଡ଼ିରୁ ଓହ୍ଲାଇଥିଲେ। ସେ ଯୁବକଙ୍କ ଗାଡ଼ିକୁ ମଧ୍ୟ ଚେକ୍ କରାଯାଉଥିଲା। କିନ୍ତୁ ଯୁବକ ଜଣକ ଯେତେବେଳେ ସେଇଠି ଠିଆ ହୋଇ ଦେଖୁଥିଲେ, ହଠାତ୍ ଯୁବକ ଭିଡ଼ିଓ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଏତିକି ବେଳେ ସେହି ରାସ୍ତା ଦେଇ ହଠାତ୍ ଜଣେ ମନ୍ତ୍ରୀଙ୍କ ଗାଡ଼ି ଯାଇଥିଲା। ମନ୍ତ୍ରୀ ଆଗରେ ପୋଲିସ ଗାଡ଼ି ଥିଲା ଏବଂ ପୋଲିସ ଗାଡ଼ି ପଛରେ ମନ୍ତ୍ରୀଙ୍କ କାର୍ ଯାଉଥିଲା ଆଉ ସେଇଠି ନିଜେ ମନ୍ତ୍ରୀ ମଧ୍ୟ ଯାଉଥିଲେ। କିନ୍ତୁ ସେଇଠି ଯୁବକ ଦେଖିଥିଲା କି ପୋଲିସମାନେ ଯେଉଁ ଗାଡ଼ିକୁ ଯାଞ୍ଚ କରୁଛନ୍ତି, ସେମାନେ ମନ୍ତ୍ରୀଙ୍କ ଗାଡ଼ିକୁ ଦେଖି ଛାଡ଼ି ଦେଉଛନ୍ତି। ଆଉ ସେଇଠି ଏଇ ଯୁବକ ଜଣକ ଏଇ କଥାକୁ ନେଇ ବିରୋଧ କରିଥିଲେ। ଯଦି ସାଧାରଣ ଲୋକଙ୍କ ଗାଡ଼ିକୁ ଯାଞ୍ଚ କରାଯାଉଛି, ତାହେଲେ ମନ୍ତ୍ରୀଙ୍କ ଗାଡ଼ିକୁ କାହିଁକି ଯାଞ୍ଚ କରାଯାଉ ନାହିଁ କହି ସିଧା ପୋଲିସକୁ ଜବାବ ମାଗିଥିଲେ। ଆଉ ମନ୍ତ୍ରୀଙ୍କ ଗାଡ଼ିର ଭିଡ଼ିଓ କରିବା ସହିତ ସେଇଠି ଉପସ୍ଥିତ ଥିବା ପୋଲିସ କର୍ମଚାରୀଙ୍କ ମଧ୍ୟ ଭିଡ଼ିଓ ଉତ୍ତୋଳନ କରିଥିଲେ। ଆଉ କାହିଁକି ନୂଆପଡ଼ାକୁ ଯାଉଥିବା ସାଧାରଣ ଲୋକଙ୍କ ଗାଡ଼ିକୁ ଯାଞ୍ଚ କରାଯାଉଥିବା ସତ୍ତ୍ୱେ ମନ୍ତ୍ରୀଙ୍କ ଗାଡ଼ିକୁ ଯାଞ୍ଚ କରାଯାଉ ନାହିଁ, ପୋଲିସ ଗାଡ଼ିକୁ ଯାଞ୍ଚ କରାଯାଉ ନାହିଁ, ତାକୁ ନେଇ ପ୍ରଶ୍ନ କରିଥିଲେ ଯୁବକ। ଯୁବକଙ୍କ ମୁହଁରୁ ଏଭଳି କିଛି ପ୍ରଶ୍ନ ଶୁଣିଲା ପରେ ସେଇଠି ଡ୍ୟୁଟିରେ ଥିବା ପୋଲିସ ଅଫିସର ମଧ୍ୟ ଥଙ୍ଗ ଥଙ୍ଗ ହୋଇଯାଇଥିଲେ। ପାଟିରୁ ବଚନ ବାହାରି ନଥିଲା। ସେଇଠି ତୁ ତୁ ମେ ମେ ହେଇଯାଇ ଭିଡ଼ିଓକୁ ଆଭଏଡ଼ କରିନେଇଥିଲେ। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ଯଦି ନୂଆପଡ଼ା ନିର୍ବାଚନ ପାଇଁ ନୂଆପଡ଼ାକୁ ଯାଉଥିବା ପ୍ରତିଟି ଗାଡ଼ିକୁ ପୋଲିସ ଯାଞ୍ଚ କରୁଛି, କୌଣସି ଗାଡ଼ିରେ ଟଙ୍କା ଯାଉଛି କି ନାହିଁ, କୌଣସି ଗାଡ଼ିରେ ଅନ୍ୟ କିଛି ଜିନିଷ ଚାଲାଣ ହେଉଛି କି ନାହିଁ, ପୋଲିସ ତନ୍ନ ତନ୍ନ କରି ଖୋଜୁଛି, ତାହେଲେ ଅନ୍ୟ ମନ୍ତ୍ରୀମାନଙ୍କର କିମ୍ବା ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ଗାଡ଼ିକୁ କାହିଁକି ଯାଞ୍ଚ କରାଯିବ ନାହିଁ? ଯଦି ଏ ଯୁବକ ଜଣକ କହିଛନ୍ତି, କ'ଣ ଠିକ୍ କହିଛନ୍ତି ନା ସିଏ ଭୁଲ କହିଛନ୍ତି, ତାହା ଟିକେ ଆପଣ ନିଜେ ବିଚାର କରନ୍ତୁ। ଆଉ ଯୁବକ ଜଣକ ସେହି ସମୟର ଏହି ମନ୍ତ୍ରୀଙ୍କ ଗାଡ଼ି ସହିତ ପୋଲିସ ବାବୁଙ୍କ ଭିଡ଼ିଓ ଉତ୍ତୋଳନ କରିଥିବା ବେଳେ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲେ। ଯେଉଁ ଭିଡ଼ିଓଟି ଭାଇରାଲ ହେଲା ପରେ ଏବେ ଏମିତି ଅନେକ କିଛି ପ୍ରଶ୍ନ ଲୋକ ମଧ୍ୟ ଆଲୋଚନା କରୁଛନ୍ତି ଏବଂ କିଏ କହୁଛି ମନ୍ତ୍ରୀଙ୍କ ଗାଡ଼ି ମଧ୍ୟ ଯାଞ୍ଚ କରିବା ଉଚିତ, ଆଉ କିଏ କହୁଛି ମନ୍ତ୍ରୀଙ୍କ ଗାଡ଼ିରେ ମଧ୍ୟ ଏମିତି ଟଙ୍କା ଯାଇପାରେ, କାହିଁକି ମନ୍ତ୍ରୀଙ୍କ ଗାଡ଼ିକୁ ଯାଞ୍ଚ କରାଯାଉ ନାହିଁ? ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଏବେ ଲୋକଙ୍କ ଭିତରେ ହେଉଥିବା ବେଳେ ପ୍ରକୃତରେ ପୋଲିସ ତା ଡ୍ୟୁଟିରେ କ'ଣ କରିବା ଦରକାର ଆଉ କ'ଣ ନ କରିବା ଦରକାର, ଆପଣ ଟିକେ ନିଜେ ବିଚାର କରିନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଏବନ ଓଡ଼ିଆ।